ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ବହୁତ ସୁନ୍ଦର ଜାଗା, ଯେଉଁଟାକି କେଉଁଝରର ପାଟଣା ମନ୍ଦିର। ଆଉ ପାଟଣା ମନ୍ଦିରଟି ପୁରା ବୈତରଣୀ ନଦୀ କୂଳରେ ଅଛି। ଏଇ ଦେଖନ୍ତୁ ନଦୀ, ନଦୀକୁ ଲୋକ ଓହ୍ଲେଇଛନ୍ତି ବି। ଆଉ ଏଇଟା ଦେଖନ୍ତୁ ମନ୍ଦିର, ପୁରା ନଈ କୂଳରେ ହିଁ ରହିଛି ମନ୍ଦିରଟି, ପାଟଣା ମନ୍ଦିର। ଆଉ ଭିଡ଼ ଦେଖିପାରୁଥିବେ, ଏମିତି ପୁରା ଲାଇନ୍ ବାନ୍ଧି ବାନ୍ଧି ପୁରା ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ପୁରା ସନ୍ଧ୍ୟା ହେଇଗଲା, ହେଲେ ବି ଭିଡ଼ କେମିତି ଦେଖିପାରୁଥିବେ, ପୁରା ଲାଇନ୍ ଲାଇନ୍ ଭିତରକୁ ପଶୁଛନ୍ତି। ଆଉ ବହୁତ ହି ଭିଡ଼ ହେଇଥାଏ ଏଇ ପାଟଣା ଶିବ ମନ୍ଦିରରେ। ଆଉ ସମସ୍ତ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହେଇଥାଏ। ଆଉ କିଛି ଦିନ ପରେ ମହାଶିବରାତ୍ରି ଅଛି, ଆଉ ମହାଶିବରାତ୍ରିରେ ମଧ୍ୟ ଏମିତି ହିଁ ଭିଡ଼ ରହିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ରୋଡ଼ରେ ଛିଡ଼ା ହେଇଛି। ଆଉ ରୋଡ଼ରୁ ମୋ ପଛ ପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଆଉ ମନ୍ଦିରର ଭିଉ। ଆଉ ପାଖରେ ହିଁ ନଈଟି ଅଛି, ସେଥିପାଇଁ ଆହୁରି ବି ସୁନ୍ଦର ଲାଗେ। ଆଉ ଚତୁଃପାର୍ଶ୍ୱ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ କେଉଁଝର ପାଟଣା ଶିବ ମନ୍ଦିର ଭିଉ। ଆଉ ନଈକୁ ତ ଦେଖିପାରୁଥିବେ, ବହୁତ ଲୋକ ଓହ୍ଲେଇଛନ୍ତି ଏଇ ଷ୍ଟେପ୍ ଦେଇକି। ଦେଖନ୍ତୁ, ଏ ଷ୍ଟେପ୍ ଉପରକୁ ମଧ୍ୟ ବର୍ଷା ଦିନରେ ପାଣି ପହଞ୍ଚି ଯାଇଥାଏ। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଏଇଟା ଦେଖନ୍ତୁ ନଈ। ଆଉ ଏବେ ବି ନଈରେ ଦେଖନ୍ତୁ ଲୋକ ଓହ୍ଲେଇଛନ୍ତି ବୈତରଣୀ ନଦୀରେ ଗୋଡ଼ ଧୋଇବା ପାଇଁ। ଆଉ ଦେଖନ୍ତୁ, ଏମିତି ସବୁ ଭିଉ ରହିଛି ପାଟଣା ମନ୍ଦିରର ସାଇଡ଼୍ ଭିଉ। ଏଇଟା ପଛ ସାଇଡ଼୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଯେଉଁଠିକି ବାବାଙ୍କୁ ଦର୍ଶନ କରିବା ପାଇଁ ଯେଉଁଟା ଦୁଆର, ଏ ଦୁଆର ଦେଇକି ବାବାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପଶି ହୁଏ। ଆଉ ଲୋକମାନେ ମଧ୍ୟ ଏଇ ଦୁଆର ଦେଇ ପଶୁଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ମନ୍ଦିରଟି ଆଉ ବହୁତ ସୁନ୍ଦର ଜାଗାରେ ହେଇଛି। ପୁରା ରାସ୍ତା କଡ଼ରେ ହିଁ ଅଛି ପାଟଣା ଶିବ ମନ୍ଦିର। ଆଉ ତାର ଚତୁଃପାର୍ଶ୍ୱର ଭିଉ ତ ବହୁତ ହି ସୁନ୍ଦର ହେଇଛି। ଭିତରେ ପାର୍କ ଭଳିଆ ମଧ୍ୟ ହେଇଛି, ଦେଖିପାରୁଥିବେ। ପୁରା ସବୁ ପାର୍କ ଗଛ ଲଗା ହେଇଛି ବହୁତ ସୁନ୍ଦର ସୁନ୍ଦର। ଏବେ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି ଆଉ ଏବେ ଘରକୁ ଯିବାକୁ ଅଛି। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ କେଉଁଝରର ପାଟଣା ଶିବ ମନ୍ଦିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।